କର୍ଣ୍ଣାଟକରେ ବଜରଙ୍ଗ ଦଳ ଉପରେ ଲାଗିବନି ପ୍ରତିବନ୍ଧକ। ବ୍ୟାନ୍ କରିବାର କୌଣସି ମନୋବଳରେ ନାହାନ୍ତି କଂଗ୍ରେସ ସରକାର। ପୂର୍ବରୁ ଏହା ଉପରେ ପ୍ରତିବନ୍ଧକ ଲଗାଇବା ନେଇ ଘୋଷଣା କରିଥିଲା କଂଗ୍ରେସ। କର୍ଣ୍ଣାଟକରେ ବଜରଙ୍ଗ ଦଳକୁ ନେଇ ହେଉଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ଜଣାପଡ଼ିଛି। କର୍ଣ୍ଣାଟକରେ କଂଗ୍ରେସ ସରକାର ବର୍ତ୍ତମାନ ବଜରଙ୍ଗ ଦଳକୁ ବ୍ୟାନ୍ କରିବାର କୌଣସି ମନୋବଳରେ ନାହାନ୍ତି। କଂଗ୍ରେସ ସୂତ୍ର ଅନୁଯାୟୀ, ସିଦ୍ଧରମୈୟା ସରକାର ବଜରଙ୍ଗ ଦଳ ଉପରେ କୌଣସି ପ୍ରତିବନ୍ଧକ ଲଗାଇବେ ନାହିଁ। ସୂତ୍ରରୁ ପ୍ରକାଶ ଯେ ପିଏଫ୍ଆଇ ଏବଂ ବଜରଙ୍ଗ ଦଳକୁ କଂଗ୍ରେସ ନିର୍ବାଚନ ମ୍ୟାନିଫେଷ୍ଟୋରେ ଘୋଷଣା କରିଥିଲା। ଯଦି କୌଣସି ସଂସ୍ଥା ଆଗାମୀ ଦିନରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ବିରୋଧରେ କାର୍ଯ୍ୟ କରନ୍ତି, ତେବେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କଂଗ୍ରେସ ନିଜର ମ୍ୟାନିଫେଷ୍ଟୋରେ ଘୋଷଣା କରିଥିଲା ଯେ ଯଦି କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଆସେ, ତେବେ ବଜରଙ୍ଗ ଦଳ ଏବଂ ପିଏଫ୍ଆଇ ଭଳି ସଂଗଠନ ଉପରେ ପ୍ରତିବନ୍ଧକ ଲଗାଯିବ। ଦଳ ମ୍ୟାନିଫେଷ୍ଟୋରେ ଲେଖିଛି ଯେ ଆଇନ ଏବଂ ସମ୍ବିଧାନ ପବିତ୍ର ବୋଲି ଆମେ ବିଶ୍ୱାସ କରୁ। ଏଭଳି ପରିସ୍ଥିତିରେ ଯଦି ବଜରଙ୍ଗ ଦଳ କିମ୍ବା ପିଏଫ୍ଆଇ ଭଳି ସଂଗଠନର କୌଣସି ବ୍ୟକ୍ତି ଘୃଣା ଏବଂ ଶତ୍ରୁତା ବିସ୍ତାର କରନ୍ତି, ତେବେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଆଇନ ଅନୁଯାୟୀ ଏ ସଂଗଠନ ଉପରେ ପ୍ରତିବନ୍ଧକ ଲଗାଇବୁ। Report, rising Odisha.